କରିକି ଫଟୋ।
ହୋଟେଲ ଓନର ନନ୍ଦିନୀ ମ୍ୟାଡ଼ାମ୍। ନନ୍ଦିନୀ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆମେ ଆସିଛୁ ଫ୍ରମ୍ ଓଡ଼ିଶା, ହଁ, ବ୍ରହ୍ମପୁର ଆସିଛୁ।
कहाँ से आए हो आप?
ଆଉ ଓଡ଼ିଶା ବ୍ରହ୍ମପୁରରୁ ଆମେ।
ବ୍ରହ୍ମପୁର,
ଇଏ ବୌଦ୍ଧ district, Boudh.
Okay.
From Odisha district Boudh.
Thank you, thank you very much for coming. आप लोग अच्छे से रहिए, प्यार से रहिए और स्वस्थ रहिए।
Thank you, thank you madam. ଆଉ କଲିକତାକୁ ଆମେ ଆସିଛୁ ବ୍ରହ୍ମପୁର ଟୁ ପୁରୀ, ପୁରୀ ଟୁ ଆମେ ବନ୍ଦେ ଭାରତ ଟ୍ରେନରେ କାଲକାଟାରେ ପହଞ୍ଚିଛୁ। କାଲକାଟାର ଝୁପୁଡ଼ି ହୋଟେଲ ହେଲେ ମଧ୍ୟ ପ୍ରସିଦ୍ଧ ହୋଟେଲ ଭଳିଆ ଲାଗୁଛି ନନ୍ଦିନୀ ହୋଟେଲ, ହୋଟେଲ ନନ୍ଦିନୀ କାଲକାଟାର ଗୋଟେ ପ୍ରସିଦ୍ଧ ହୋଟେଲ। ଆଉ ଏଥିରେ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ମାଛର ଆଇଟମ୍ ଅଛି। ଦେଖନ୍ତୁ, ଏସବୁ ମାଛର ଆଇଟମ୍ ଅଛି ଆଉ ଅନ୍ୟ ନିରାମିଷ ଆଇଟମ୍ ବି ଅଛି ଏ ଭିତରେ। ଦେଖିଦିଅ ଆମେ, ବହୁତ ଟେଷ୍ଟି। ଛୋଟିଆ ହୋଟେଲ ହେଲେ ମଧ୍ୟ ଆର ସ୍ୱାଦ ରହିଛି। ପଚାରିବା ଆର କେତେ ଆଜ୍ଞା ମିଲ୍ଟା, ରାଉଣ୍ଡ ମିଲ୍?
एक सब्जी मील है 50 रुपया, मछली मील है।
দাদা, একটু সাইড দেবেন আমাকে?
একটু সাইড দিন, একটু সাইড দিন, ওদেরকে যেতে দিন।
ନିରାମିଷ ଭୋଜନଟା ହେଉଛି, ମିଲ୍ଟା ହେଉଛି କେତେ? 50 ଟଙ୍କା। ଆଉ ଆମିଷ?
मछली वाले 130, 150।
100?
130, 150।
120, 120, ହଁ।
130।
130, 130।
130, ଆଉ ଗୋଟେ 150 ଅଛି।
150 ଅଛି। ଆଉ ବହୁତ ବଢ଼ିଆ। ବହୁତ ଗହଳି ଏଠି ହୁଏ। ଆମେ ଆସିଛୁ ଗୋଟେ ଫ୍ୟାମିଲି ଟ୍ରିପ୍ ବାହାରି ଆମେ ଆସିଛୁ ବୁଲିବା ପାଇଁ। ଆଉ ସେମାନଙ୍କୁ ବି ଦେଖାଇ ଦେଉଛି ଆପଣଙ୍କୁ। ଏମାନେ ସବୁ କଷ୍ଟମର, ଏମାନେ ସବୁ ଖାଉଛନ୍ତି। ହୋଟେଲ ନନ୍ଦିନୀ, ମନେ ରଖନ୍ତୁ ନାଁଟା, ହୋଟେଲ ନନ୍ଦିନୀ। ଏମାନେ ସବୁ ଆସନ୍ତି ଫ୍ରମ୍ ପୁରୁଣା କଟକ। ନାଁ କ'ଣ ଝିଅ?
ଅସ୍ମିତା ପାଣିଗ୍ରାହୀ।
ଅସ୍ମିତା ପାଣିଗ୍ରାହୀ ଫ୍ରମ୍ ପୁରୁଣା କଟକ।
ଅର୍ପିତା ପାଣିଗ୍ରାହୀ।
ଅର୍ପିତା ପାଣିଗ୍ରାହୀ ଫ୍ରମ୍ ପୁରୁଣା କଟକ। ପଦ୍ମଜା ପାଠୀ ଫ୍ରମ୍ ବ୍ରହ୍ମପୁର। କଲ୍ୟାଣୀ ଫ୍ରମ୍ ପୁରୁଣା କଟକ। ତେଣୁ ଆମେ ସବୁ ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆସିଛୁ। ଆଉ ତା ସହିତ ମୋର ଦୁଇ ପୁଅ ଆସିଛନ୍ତି, ମିକୁନ ଆଣ୍ଡ ମିରୁନ।
কি আছে বলো? ভেটকি মাছ তিনটে দিয়ে দাও গাঙ্গুলিদা।
ହୋଟେଲର ନିରାମିଷ, ହଁ, ନିରାମିଷ ଭୋଜନ, ତା ଉପରେ ଆମେ ଟିକେ ଦେଖିବା, ଲୁକ୍ କରିବା। ଇଏ ହେଉଛି ସାଲାଡ଼ ଅଛି, ବାଇଗଣ ଉପରେ ଗୋଟେ ଆଇଟମ୍ ଅଛି, ଆଉ କଲରା ଭଜା, ଆମର ଓଡ଼ିଆ ଖାଦ୍ୟ ଯେମିତି ଭଜା ଅଛି। ଏ ଦେଖ, ଫୁଲକୋବି ଉପରେ ଗୋଟେ ଅଛି ଜିନିଷ। ଆଉ ଏପଟେ ନନଭେଜ୍ ଆଇଟମ୍ ସବୁ ବହୁତ ଗୁଡ଼ିଏ ଅଛି। ମାଛର ବିଭିନ୍ନ ପ୍ରକାରର ଆଇଟମ୍ସକୁ ନେଇକି ମାଛ ସବୁ ଖାଦ୍ୟ ପ୍ରସିଦ୍ଧ ରହିଛି। ଆଉ ବହୁତ ବହୁତ ଚିପ୍, ବହୁତ ଚିପ୍ ଅଛି। ଆପଣ ବି ଆସନ୍ତୁ, କାଲକାଟା ଆସନ୍ତୁ। ଆଉ ବହୁତ ବିଜି ଟାଉନ୍, ମାନେ ବିଜି ସିଟି କାଲକାଟା।
দাদা, সরে যান।
ହଁ, ନା କ'ଣ ଭାଇ ତୁମର?
ରଞ୍ଜନ କୁମାର ପାଣିଗ୍ରାହୀ।
ଫ୍ରମ୍?
ମୁଁ ଓଡ଼ିଶାର, ମୁଁ ବୌଦ୍ଧ ଜିଲ୍ଲା, ପୁରୁଣା କଟକ।
ପୁରୁଣା କଟକରୁ ଆସିଛ। ଆଉ କ'ଣ ପାଇଁ ଏ ନନ୍ଦିନୀ ହୋଟେଲର କାହିଁ ଭଲ ଲାଗିଲା, ଏତେ ଆସିଛ?
ମୁଁ ୟୁଟ୍ୟୁବରେ ଦେଖିଥିଲି। ନନ୍ଦିନୀ ମ୍ୟାଡ଼ାମଙ୍କର ଏଇଟା କୋଲକାତାର ଗୋଟେ ଫେମସ୍ ଛୋଟ ହୋଟେଲ।
ହଁ ହଁ
ଛୋଟ ହୋଟେଲ, କିନ୍ତୁ ମୁଁ ଶୁଣିଛି ଯେ ୟୁଟ୍ୟୁବରେ ବି ଦେଖିଛି, ୟାର ଖାଦ୍ୟ ବହୁତ ବଢ଼ିଆ। ଆସିକି ନିଜେ ଦେଖୁଛି, କଲିକତାରେ ହୋଟେଲରେ ଅଛି। ମୁଁ ଅପେକ୍ଷା କରିଛି, ବହୁତ ଲମ୍ବା ଲାଇନ୍ ଅଛି, ଭିଡ଼ ଅଛି। ମୁଁ ଖାଇବାକୁ ଏପର୍ଯ୍ୟନ୍ତ ପାଇନି, ଅପେକ୍ଷା କରିଛି।
ତଥାପି ଅପେକ୍ଷା କରିବାର ତ ମଜା ଅଛି ସେ ଯୋଉ
ମଜା ଅଛି। ବଢ଼ିଆ ଆଇଟମ୍ ଅଛି। ମୁଁ ଦେଖୁଛି ମାଛ ଝୋଳ, କି ବଢ଼ିଆ ମାଛ ଝୋଳ, ବହୁତ ବଢ଼ିଆ ମାଛ ଝୋଳ, ଅଣ୍ଡା ଝୋଳ, ସାଧାର ସବୁ ବିଭିନ୍ନ ପ୍ରକାର ଆଇଟମ୍ ବଢ଼ିଆ ଅଛି, ବଢ଼ିଆ ଅଛି। ଅପେକ୍ଷା କରିଛି, ଦେଖିବା।
ହଉ, best of luck, happy journey.
Thanks, thanks.
ବର୍ତ୍ତମାନ ଆମେ ନନ୍ଦିନୀ ହୋଟେଲରେ ବସିଛେ। ଖାନା ବି ରେଡ଼ି, ଆମେ ସବୁ ଖାନା ବି ଖାଉଛୁ। ବର୍ତ୍ତମାନ ଖାଇବାର ଦୃଶ୍ୟ ଇଏ।
ଇଏ ଦେଖନ୍ତୁ, ଇଏ ହେଉଛି ରୋହୁ ମାଛ ଝୋଲ, ଡାଲ, ରାଇସ୍, କାକଡ଼ା, ଟମାଟର, ବେଗୁନ ଭାଜି, ଆଲୁ କୁରକୁରି, କଲରା ଚିପ୍ସ, ପାମ୍ପଡ଼।
आलू चोखा और ये
ପାପଡ଼, କଲିଫ୍ଲାୱାର,
पापड़, गोभी भाजी। ये होता है पूरा पूरा फुल खाना।
ये प्लेट?
ये प्लेट है 130 रुपये।
130 रुपये ପ୍ଲେଟ୍। ଆଚ୍ଛା, ଆଉ ରଞ୍ଜନ, କେମିତି ଲାଗୁଛି ଖାନା? କେମିତି ଲାଗୁଛି? ବହୁତ ବଢ଼ିଆ।
ଖାଇବାଟା କେମିତି ଲାଗୁଛି ସାର୍?
ଆଉ ମସ୍ତ ଅଛି ଖାଇବାଟା, ବହୁତ ଭଲ ହେଇଛି। ଆମିଷ ଯେମିତି, ନିରାମିଷ ଖାନା ବି ସେମିତି। ପ୍ଲେଟ୍ଟା ବହୁତ ସୁସ୍ୱାଦୁ ଲାଗୁଛି। ଆଉ ଟାଇମ୍ ଅଧିକା ହେଇଗଲାଣି, ଆମେ ତରବରରେ ଖାଉଛୁ। ୟା ପରେ ପୁଣି ଭିକ୍ଟୋରିଆ ମେମୋରିଆଲ ଯିବୁ, କାର୍ଯ୍ୟକ୍ରମ ଅଛି ଭିକ୍ଟୋରିଆ ମେମୋରିଆଲ।
ବିନ୍ଦୁସାଗର ସେତୁ।
ବିନ୍ଦୁସାଗର।
ବିଦ୍ୟାସାଗର, ବିଦ୍ୟାସାଗର ସେତୁ।
ବିଦ୍ୟାସାଗର ବି ଦେଖିବୁ, କାର୍ଯ୍ୟକ୍ରମ ଅଛି।
ବିଦ୍ୟାସାଗର।
ଆମର ଡ୍ରାଇଭର ଆମର। ଓକେ।